କାହିଁକି ମୋତେ ଛାଡ଼ି ଚାଲିଗଲ? 1.5 ବର୍ଷର ଛୁଆଟା, ତା ମୁହଁକୁ ବି ଅନେଇଲନି। କେମିତି ଆମେ ବଞ୍ଚିବୁ? କ'ଣ କରିବୁ? କାହିଁକି ତମେ ଏମିତି କଲ? ଆମକୁ କାହିଁକି ଛାଡ଼ି ଚାଲିଗଲ? ତମ ପିଲାମାନଙ୍କ କଥା ଟିକେ ଭାବିବିଲନି? ଏମିତି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ବୁଝାଇବାକୁ ଚେଷ୍ଟା କରୁଛନ୍ତି ଶାଶୁ, ହେଲେ ତାଙ୍କ ଆଖିରୁ ବି ତ ବୋହି ଚାଲିଛି ଲୁହ। ବୁଢ଼ା ବାପାଙ୍କ ଅବସ୍ଥା ଆହୁରି କଷ୍ଟ। ସେ ବିଚରା ଶାଶୁ ବୋହୂଙ୍କୁ ଦେଖି ନିଜକୁ ଯେତେ ବୁଝାଇବାକୁ ଚେଷ୍ଟା କଲେ ମଧ୍ୟ ବୁଝାଇ ପାରୁନାହାନ୍ତି। ଆଖିରୁ ତାଙ୍କର ବହିଯାଉଛି ଅମାନିଆ ଲୁହ। ବୟସର ଅପରାହ୍ନରେ ଭେଣ୍ଡିଆ ପୁଅକୁ ହରାଇବାର ସେଇ ଦୁଃଖ ଯନ୍ତ୍ରଣା କେବଳ ଅଙ୍ଗେ ନିଭାଇଥିବା ଲୋକ ହିଁ ବୁଝିବ।
ମୁଁ କଣ କରିବି? ଧନ ସୁନାକୁ ମତେ ଛାଡ଼ିକି ଚାଲିକି ପଳେଇଗଲା। କଣ କରିବି? ଘର ଭିତରେ ମୋ ପୁଅକୁ ଧରିକି ଥିଲି। ମୁଁ କିଛି ଜାଣିନି କଣ ହେଇଛି। କିଛି ଝଗଡ଼ା ନାହିଁ, କିଛି ନାହିଁ। ମୁଁ କିଛି କହିନି ତାକୁ।
ବୁଧବାର ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଭାଇରାଲ ହୋଇ ଚାଲିଥିଲା। ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଜଣେ ଯୁବକ ଧଳା ରଙ୍ଗର ସ୍କୁଟିରେ କିଛି ବାଟ ଆସିବା ପରେ ଗାଡ଼ିଟିକୁ ରାସ୍ତା ଉପରେ ରଖିଦେଉଛି। ପରେ ଗାଡ଼ିରୁ କିଛି ଗୋଟେ ବାହାର କରି ନିଜ ଦେହ ଉପରେ ଢାଳୁଛି। ପାଖରେ କେହି ନଥିବା ବେଳେ ଜଣେ ମହିଳା ଓ ପୁରୁଷ ତାଙ୍କ ନିକଟକୁ ଧାଇଁ ଆସିବା ବେଳକୁ ହଠାତ୍ ନିଆଁ ଜଳିବା ଆରମ୍ଭ ହୋଇଗଲା। କେହି କିଛି ବୁଝିବା ବେଳକୁ ସମ୍ପୂର୍ଣ୍ଣ ଶରୀରଟି ହୁ ହୁ ହେଇ ଜଳିଗଲା। ଏଭଳି ଲୋମହର୍ଷଣକାରୀ ଘଟଣାଟି ଘଟିଥିଲା ମଙ୍ଗଳବାର ଅପରାହ୍ନରେ ବଡ଼ଗଡ଼ ଥାନା ଅନ୍ତର୍ଗତ କେଶୁରା ଅଞ୍ଚଳରେ। ଯୁବକ ଜଣକ ହେଲେ କେଶୁରା ଗାଁର ଲକ୍ଷ୍ମଣ ପ୍ରଧାନ। ବୟସ ମାତ୍ର 35। ନିଶା ତାଙ୍କ ଜୀବନ ନେଇଯାଇଛି।
4ଟା ବେଳେ ତାଙ୍କୁ ଦେଖିଥିଲୁ। ସେ ସେଇଠି ଝିଅକୁ ପୁଅକୁ ଖେଳେଇଲା, ପୁଣି ତା ପୁଣି କ'ଣ ଦୌଡ଼ିକି ଆଣିକି ଆଇଲା। ଏତିକି ଆମେ ଦେଖିଛୁ। ନା, ଆଉ ତା 20 ମିନିଟ୍, 10 ମିନିଟ୍ ତ ଇଏ ହେଲା ଆଉ ପଡ଼ିଗଲା ଆଉ ହେଲା। ଘରେ ଥିଲୁ, ଦୌଡ଼ା ଦୌଡ଼ି ହେଇକି ଆଇଲୁ।
ଲକ୍ଷ୍ମଣ ନିଶାସକ୍ତ ହୋଇପଡ଼ିଥିଲେ। ତାଙ୍କ ନିଶା ଛଡ଼ାଇବାକୁ ପରିବାର ଲୋକେ ତାଙ୍କୁ 2022ରେ ନିଶା ନିବାରଣ କେନ୍ଦ୍ରରେ ଛାଡ଼ିଥିଲେ। ସେଠାରେ 3 ମାସ ରହି ଘରକୁ ଫେରିବା ପରେ ସେ ନିଶା ଛାଡ଼ି ଦେଇଥିଲେ। ପରିବାର ସହ ବେଶ୍ ଭଲରେ ଚଳୁଥିଲେ। ହେଲେ କିଛିଦିନ ତଳେ ପୁଣି ନିଶା ଅଭ୍ୟାସରେ ପଡ଼ିଯାଇଥିଲେ ଲକ୍ଷ୍ମଣ। ଅଘଟଣର 3ରୁ 4 ଦିନ ପୂର୍ବରୁ ନିୟମିତ ନିଶା ଖାଉଥିଲେ ସେ। ଘଟଣା ଦିନ ଅତ୍ୟଧିକ ନିଶା ସେବନ କରି ଅପରାହ୍ନ ପ୍ରାୟ 4ଟାରେ ଘରକୁ ଫେରିଥିଲେ। ଘରେ ମା ସ୍ୱର୍ଣ୍ଣଲତା ନଥିବା ବେଳେ ସ୍ତ୍ରୀ ରଶ୍ମିତା ନିଜ 1.5 ବର୍ଷ ପୁଅକୁ ଧରି ଘର ଭିତରେ ଥିଲେ। ସେ ନିଶାସକ୍ତ ସ୍ୱାମୀଙ୍କୁ ସାମାନ୍ୟ ଆକଟ କରିଥିଲେ। ପରେ ଲକ୍ଷ୍ମଣ ଘରୁ ବାହାରି ଗାଡ଼ି ନେଇ କୁଆଡ଼େ ପଳାଇ ଯାଇଥିଲେ। ପରେ ଘଟିଥିଲା ସେଇ ଅଭାବନୀୟ ଲୋମଟାଙ୍କୁରା ଘଟଣା। ମନ୍ଦିରରୁ ଫେରିବା ପରେ ପୁଅ କଥା ଶୁଣି ପାଗଳ ପ୍ରାୟ ହୋଇଯାଇଥିଲା ମା। ତାଙ୍କ କାନ୍ଦ ଆଉ କଥାରେ କେହି ବି ଧୈର୍ଯ୍ୟ ଧରିବା ଥିଲା ମୁସ୍କିଲ।
ପୂର୍ଣ୍ଣାହୁତି ଦିଆ ବୋଲି ଭଗତ ଦଣ୍ଡରେ ବା ଯାଇ ଗଲି। ମୁଁ ତାକୁ କହିଦେଇ ଗଲି। ମୁଁ କହିଲି, ଏ ଧନରେ, ତୁ ସେମିତି ହଁ କାହିଁ ଏମିତି ପିଉଛୁ, ସେମିତି ହନା, ଆଉ ତୁ ଯା ଶୋଇପଡ଼ିବୁ, ମୁଁ ଯାଉଛି ଠାକୁରଠି। ତୁ ଆଜି ଠାକୁରଠି ଯିବୁନି? କହିଲି, ପୂର୍ଣ୍ଣାହୁତି ନଡ଼ିଆ ଦେବି, ଯିବିନି କେମିତି? ତମରି ପାଇଁକି ଯାଉଛି, ଆଉ ତମେ ଫେର ନାଇଁ କରୁଛୁ। ଆଉ କହିଦେଲି, ପଳେଇଲି। ବଡ଼ ବୋହୂ କହିଲା, ତମେ ଯାହା ଭାରି ନଡ଼ିଆ ଦେବ, ସମସ୍ତେ ଦେଇ ଆଇଲ। ମୁଁ ତ ଯାଇଛି, ଏମିତି ଘଟଣା ହେବ ବୋଲି ମୁଁ ତ ଜାଣିନାହିଁ ଲୋ ଧନ। ସମିତିକି ପଚାରିକି ବୁଝିଦିଅ। ଆସିକି ତ ଭଗଦାଣ୍ଡରୁ ଓହ୍ଲେଇଛି, ଖୁଡ଼ୁତାଶୁର ଜଣେ କହିଲା, ମା କୁଆଡ଼େ ହେଇଥିଲୁ? ମୁଁ କହିଲି, ନଡ଼ିଆ ଦେବାକୁ। ନା, ତ ପୁଅ କ'ଣ ପୋଡ଼ି ପାଡ଼ିକି ମରି ପେଟ୍ରୋଲ ଢାଳି ପୋଡ଼ି ହେଇକି ବଇଛି। ମୁଁ ତ ଦୌଡ଼ିକି ଆଇଲା ବେଳକୁ ଦେଖିଲି ସେଠି ବଇଛି ଆଉ।
ନିଶା ରାକ୍ଷସ କେତେ ଯେ ଭୟଙ୍କର, ତାର ଉଦାହରଣ ଏହାଠୁ ଆଉ କେତେ ଭୟଙ୍କର ଦୁଃଖଦ ହୋଇପାରେ। ଏକ ସୁନ୍ଦର ହସଖୁସିର ସଂସାର ଉପରେ ଏହି ଅଦିନ କଳା ବାଦଲ ଯେ ଅପସରିବା ଅସମ୍ଭବ। ଏଭଳି ଛାତିଥରା ଦୃଶ୍ୟ ଆଉ ନ ଘଟୁ କି କେହି ଏପରି ଦୁଃଖ ନ ଭୋଗୁ, ଏତିକି କାମନା ଓ ଭାବନା ହେଉ ସବୁରି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।